ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ, ହୃଦୟରୁ ଏ କଥାଟି ଆପଣ କହିବେ। ଆମର ଭାରତ ସରକାରଙ୍କର ଏ ଯେଉଁ ସିଷ୍ଟମଟା ଅଛି, ଭାରତ ସରକାରଙ୍କର ଏ ଯେଉଁ ବ୍ୟବସ୍ଥାଟା ଅଛି, ଯେଉଁ ଏଜେନ୍ସି ମାନେ ଆମର ଏଠି କାମ କରୁଛନ୍ତି, ଆପଣ ସେବି କୁହନ୍ତୁ, ଇନକମ୍ ଟ୍ୟାକ୍ସ କୁହନ୍ତୁ, CBI କୁହନ୍ତୁ, କ୍ରାଇମବ୍ରାଞ୍ଚ କୁହନ୍ତୁ, ଏମାନେ ଯେଉଁମାନେ ସବୁ କାମ କରୁଛନ୍ତି, ମନ ଭିତରେ ବହୁତ ପ୍ରଶ୍ନ ଆସୁଛି। ତ ଏଇ ଯେଉଁ ସଂସ୍ଥା, ଏ ଯେଉଁ ନିୟମ କାନୁନ, ଏ ଯେଉଁ କୋର୍ଟ କଚେରୀ, ଏ ଯେଉଁ ସମ୍ବିଧାନ, ଏଇଟା କ'ଣ ପାଇଁ ଅଛି? ପ୍ରକୃତ ହୃଦୟର କଥା ହୃଦୟରେ ଅନୁଭବ କରନ୍ତୁ। ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ରହିଛି, ଏ ଯେଉଁ ଏଜେନ୍ସି ମାନେ ରହିଛନ୍ତି, ଇଏ କ'ଣ ପବ୍ଲିକ ସାଧାରଣ ଜନତାଙ୍କର ହିତ ପାଇଁ ନା କ'ଣ ପାଇଁ ଅଛନ୍ତି? ଆପଣଙ୍କର ସେବି ଡିପାର୍ଟମେଣ୍ଟର ନାଁ ହେଉଛି Security Exchange Board of India। ତ ପ୍ରତ୍ୟେକ ଲୋକଙ୍କର ଯେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କର ସିକ୍ୟୁରିଟି ଦାୟିତ୍ୱ ହେଉଛି ଏ ସଂସ୍ଥାର। ସେ ସଂସ୍ଥା ଯାଞ୍ଚ କରିବ, ଯେଉଁ ଲୋକମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁ କମ୍ପାନୀମାନେ କାମ କରୁଛନ୍ତି ତାଙ୍କ ଅଣ୍ଡରରେ, ତାଙ୍କୁ ଭଲ ଭାବରେ ଯାଞ୍ଚ କରି ଲୋକଙ୍କ ଟଙ୍କାର ସୁରକ୍ଷା ଦାୟିତ୍ୱ ହେଉଛି ଏମାନଙ୍କର। ଆପଣ ଟିକେ ହୃଦୟର ସହିତ ଚିନ୍ତା କରନ୍ତୁ, ଇଏ କେତେ ତାଙ୍କ ଦାୟିତ୍ୱ ସମ୍ପାଦନ କରୁଛନ୍ତି। ସାରା ଇଣ୍ଡିଆ ଭଳିଆ କମ୍ପାନୀ ଦୀର୍ଘ 40-45 ବର୍ଷ ଧରିକି ଯେତେବେଳେ କାମ କରି ଲୋକଙ୍କ ପଇସା ସୁରକ୍ଷିତ ଭାବରେ, ଠିକ୍ ଭାବରେ, ଆରାମରେ ଫେରେଇ ପାରୁଥିଲା, ତାପରେ କ'ଣ ଏମିତି ଅସୁବିଧା ଆସିକି ପହଞ୍ଚିଗଲା ଯେ ତାକୁ ଇଏ ଅବସ୍ଥା, ଶୋଚନୀୟ ଅବସ୍ଥାରେ ଆଜି ପହଞ୍ଚିବାକୁ ପଡ଼ିଲା? ଆ ଦେହରେ ଜମାକର୍ତ୍ତାମାନେ ସମ୍ପୃକ୍ତ ବର୍ତ୍ତମାନ ହଇରାଣ ହେଉଛନ୍ତି, ବହୁ କଷ୍ଟରେ ଅଛନ୍ତି। ତାଙ୍କର ଜୀବନର ଯେତେ ଅର୍ଜିତ ପୁଞ୍ଜି ସବୁ ବିନିଯୋଗ କରିଦେଇଛନ୍ତି ଏଜେଣ୍ଟମାନେ, ତାଙ୍କର ଯେତେ ନିଜର ପୁଞ୍ଜି ସବୁ ବିନିଯୋଗ କରିଦେଇଛନ୍ତି। ତାପରେ କେସ୍ ଗଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ। ସମ୍ମାନନୀୟ ସୁପ୍ରିମକୋର୍ଟ ପାଖରେ ବି ବର୍ତ୍ତମାନ କେସ୍ ପେଣ୍ଡିଂ ପଡ଼ିଛି। ସିଏ ବି ଆଶ୍ଚର୍ଯ୍ୟର କଥା ହେଉଛି, ଯଦି ଏତେ ଆଇନ କାନୁନ ସବୁ ଲୋକମାନଙ୍କ ସ୍ୱାର୍ଥ ପାଇଁ ଅଛି, କିନ୍ତୁ କିଛି କାମରେ ଲାଗିପାରୁନି। ଖାଲି ତାରିଖ, ତାରିଖ ପରେ ତାରିଖ, ତାରିଖ ପରେ ତାରିଖ, ଏମିତି ଅନେକ ପ୍ରକାର ସମସ୍ୟା ଦେଖା ଦେଇକି ଯାଉଛି। ଏବଂ କାର୍ଯ୍ୟକର୍ତ୍ତାଙ୍କର ବର୍ତ୍ତମାନ ଆ ଦେହରୁ ମିଳିଲା କ'ଣ? ଏତେ ଦିନ ପରେ ଗୋଟେ 45 ବର୍ଷର ସଂସ୍ଥା ଅନୁଷ୍ଠାନରେ କାମ କରି କରି ସୁବ୍ରତ ରାୟଙ୍କର ଯେଉଁ ପ୍ରଚେଷ୍ଟା, ମାନନୀୟ ସାରାଶ୍ରୀ ଭାବରେ ଯିଏ ପରିଚିତ ସାରା ଇଣ୍ଡିଆ ପରିବାର ପାଖରେ, ଶେଷ ଜୀବନ ତାଙ୍କର ତ୍ୟାଗ କରିଦେଲେ। ତାହେଲେ ସେବିର କ'ଣ ଆଉ ଦରକାର ଥିଲା? କ'ଣ ଆବଶ୍ୟକ ତାର ଉଦ୍ଦେଶ୍ୟ କ'ଣ? ଯେ ସାହାରା ଇଣ୍ଡିଆର ସର୍ବନାଶ, ନା କଷ୍ଟମରମାନଙ୍କର ପଇସା ଲୁଟ୍, ନା ଏଜେଣ୍ଟମାନଙ୍କର ସର୍ବନାଶ, ନା କମ୍ପାନୀକି ଧୂଳିସାତ କରିବା? ତାର କ'ଣ ତାର ମନସ୍କାମନା ଥିଲା, ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ଯଦି ସୁବ୍ରତ ରାୟ ସାହାରାଶ୍ରୀ ଥିଲେ, ତାଙ୍କର ଟାର୍ଗେଟ୍ ଯେ ସୁବ୍ରତ ରାୟକୁ ବର୍ବାଦ କରିବା। ସୁବ୍ରତ ରାୟ ଗଲେ, ସାହାରା ଇଣ୍ଡିଆ ପରିସ୍ଥିତିର ସବୁ ଥାଇକିରି ମଧ୍ୟ ଲୋକମାନେ ବର୍ତ୍ତମାନ ପଇସା ପାଇପାରୁନାହାନ୍ତି। ଅଫିସ୍ ଷ୍ଟାଫ୍ ମାନେ ଚାକିରି ଛାଡ଼ିକି କିଏ କୁଆଡ଼େ ଗଲେଣି, ତାଙ୍କର ହାହାକାର ପରିସ୍ଥିତି, ଘର ପରିବାର ଚଳେଇଲା ଭଳିଆ ପରିସ୍ଥିତି ନାହିଁ। ସେମାନେ ବି ବହୁତ ଦୁଃଖ କଷ୍ଟରେ ରହୁଛନ୍ତି, କିନ୍ତୁ କିଛି ସମାଧାନ ହେଇପାରୁନି। ନା ସରକାର ବୁଝୁଛନ୍ତି, ନା ସୁପ୍ରିମକୋର୍ଟର ମାନନୀୟ ସର୍ବୋଚ୍ଚ ଯିଏ ନ୍ୟାୟାଳୟ ଅଛି, ତାଙ୍କର ଯେଉଁମାନେ ଚିଫ୍ ଜଷ୍ଟିସ୍ ଅଛନ୍ତି, ସେମାନେ କ'ଣ ଅନୁଭବ କରିପାରୁନାହାନ୍ତି ଯେ ଏ ତଳ ସ୍ତରରେ କ'ଣ ହେଇଛି? ବା ଏ ଯେଉଁ କୋର୍ଟ କି ଏ ଯେଉଁ କଚେରୀ ଭଲମନ୍ଦ, ଏଇ ଯେଉଁ ଏତେ ଏତେ କୋଟି କୋଟି ଲୋକମାନଙ୍କର କଥା ବୁଝିବା ପାଇଁ, ତାଙ୍କ ଜୀବନ ଜୀବିକାର କଥା ଯଦି ସବୁବେଳେ ଆମର ଚିନ୍ତା କରିଥାଉ ସମସ୍ତେ ଯେ ଆନ୍ଦୋଳନ କରୁଛନ୍ତି, ଆମକୁ ଚାକିରି ମିଳୁନି, ଆମକୁ ଏମ୍ପ୍ଲୟ ନାହିଁ, ଆମେ କିଛି କାମ କରିବାକୁ ମିଳୁନାହାନ୍ତି। କିନ୍ତୁ ଏଠି ଗୋଟେ ବିରାଟ ବଡ଼ ପ୍ଲାଟଫର୍ମ, 12 ଲକ୍ଷ ୱାର୍କର ଯେଉଁଥିରେ କାମ କରୁଥିଲେ, ଅଫିସ୍ ହୁଅନ୍ତୁ କି ଆପଣଙ୍କର ଫିଲ୍ଡ ହୁଅନ୍ତୁ, ସମସ୍ତେ ମିଶିକି ଗୋଟେ ସୁନ୍ଦର ପରିବାର, ସାରା ଇଣ୍ଡିଆ ପରିବାର ଗଠନ କରିଥିଲେ ଯେ ତାଙ୍କ ରେକର୍ଡ଼ କହୁଛି, ବିଗତ ଦିନରେ କୌଣସି ଲୋକର କୌଣସି ପେମେଣ୍ଟ ବାକି ନାହିଁ, ସମସ୍ତେ ପାଇସାରିଛନ୍ତି। ଯେବେଠୁ ସେବି ସାହାରା କେସ୍ ଷ୍ଟାର୍ଟ ନ ହେଇଛି, ତା ପୂର୍ବରୁ କିଛି ରେକର୍ଡ଼ ତାଙ୍କର ଏପର୍ଯ୍ୟନ୍ତ ଖରାପ ନାହିଁ। ଯଦି କୌଣସି ମତେ ଆମେ ମାନୁଛୁ ସୁବ୍ରତ ରାୟଙ୍କର ସାରା ଇଣ୍ଡିଆ କମ୍ପାନୀରେ କିଛି ଗଲତି ଥିଲା, କିଛି ଭୁଲ ଥିଲା, କ'ଣ ସେ ଭୁଲ କରିଛନ୍ତି, ତାକୁ ସେ ଯେଉଁ ଏଜେନ୍ସି ମାନେ ଆମର ଅଛନ୍ତି, ସେ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼ ବି ହେଉ, ତାକୁ ଯେଉଁ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ଼କୁ କେହି ଚିହ୍ନି ନଥିଲେ, ଜାଣିନଥିଲେ, ସାହାରା ସଂସ୍ପର୍ଶରେ ଆସି ଗୋଟେ ଛୋଟ ପିଲାକୁ ପଚାରିଲେ ବି ସେବି ସାହାରା ମ୍ୟାଟର୍ସ କହିଦେବ ନାହିଁ, ସେବି ସାହାରା ସାଙ୍ଗରେ କେସ୍ ଲାଗିଛି, ସାହାରା ପଇସା ନେଇକିରି ସବୁ ଯାକ ରଖିଦେଇଛି, ଦେଉନି। ଏ ସାଧାରଣ ଭାବରେ ବିଦିତ ହେଇଗଲା। ଗୋଟେ ଇରେ ବଡ଼ କମ୍ପାନୀ ଦେଶ ପାଇଁ ଏତେ କାମ କରିଛି, କେଉଁଥିରେ ଆପଣଙ୍କର ନାଁ ନାହିଁ ସାରା ଇଣ୍ଡିଆର ସୁପ୍ରିମକୋର୍ଟର ଆପଣଙ୍କର ଦେଖିବେ ତାଙ୍କର ଯେଉଁ ମାଗାଜିନ୍ ଅଛି, ଦେଶର ପ୍ରତ୍ୟେକ ସାରା ଇଣ୍ଡିଆର ସବୁଠୁ ବଡ଼ ପର୍ବ ହେଉଛି ଭାରତ ପର୍ବ, ଯେଉଁଟାକି ସ୍ୱାଧୀନତା ଦିବସ ଭଳିଆ ପର୍ବ, ସାଧାରଣତନ୍ତ୍ର ଦିବସ ଭଳିଆ ପର୍ବ ପାଳନ କରିକି ସେ ତା'ର ଭାରତ ମାତାକୁ ପୂଜା କରିକିରି ତା କର୍ମ ଆରମ୍ଭ କରୁଥିଲା। ପ୍ରତ୍ୟେକ ପର୍ବ ସେଇ ହିସାବରେ ସୁନ୍ଦର ଭାବରେ ପାଳନ କରେ। କିନ୍ତୁ କ'ଣ ତା'ର ତ୍ରୁଟି ରହିଗଲା ଯେ ଏମିତି ବଡ଼ ଭୁଲ ରହିଗଲା ଯେ ଯାହା ସୁବ୍ରତ ରାୟ ବି ସାରାଶ୍ରୀ ତାଙ୍କର ଦେହାନ୍ତ ହେଇଗଲା, ଅନେକ ଏଜେଣ୍ଟମାନଙ୍କର ବି ଦେହାନ୍ତ ହେଇଗଲା, ସୁଇସାଇଡ଼ କରିଗଲେଣି। ଏମିତି ତାପରେ ତାପରେ ସମସ୍ୟା ଘେରରେ ଛନ୍ଦି ହେଇକି ଚାଲିଛି, କିଛି ସମାଧାନ ମିଳିପାରୁନି। ଅବଶ୍ୟ ମାନନୀୟ ଯେ ଆମର ଅମିତ ଶାହ କିଛି ବ୍ୟବସ୍ଥା କରିକି ପୋର୍ଟାଲ, ସୁପ୍ରିମକୋର୍ଟର ଡାଇରେକ୍ସନରେ କିଛି ବ୍ୟବସ୍ଥା କରିକିରି ପୋର୍ଟାଲ ବ୍ୟବସ୍ଥା କଲେ, ଯାହା ହଉ ଲୋକମାନଙ୍କୁ କିଛି ରାହତ ମିଳିବ, ଲୋକମାନଙ୍କର ପଇସା କେମିତି ପାଇପାରିବେ। ଭଲ ବ୍ୟବସ୍ଥା ଯଦିଓ କଲେ, ତା'ର ରେଜଲ୍ଟ କେତେ ପରସେଣ୍ଟ? ଅଫିସ୍ ନା ଅଫିସ୍ ଖୋଲୁଛି, ନା କାର୍ଯ୍ୟକ୍ରମ ଲୋକମାନଙ୍କର CRCS ପୋର୍ଟାଲରେ ଠିକ୍ ସେ ଭାବରେ ସଫଳ ରୂପାୟନ ହୋଇପାରୁଛି, ନା କୌଣସି ଉପକୃତ ଜମାକର୍ତ୍ତା ହେଇପାରନ୍ତି, ନା ଏଜେଣ୍ଟ ମାନେ ହେଇପାରୁଛନ୍ତି। ଖାଲି ତାରିଖ ପରେ ତାରିଖ, ତାରିଖ ପରେ ତାରିଖ। କ'ଣ ଶେଷ ସମୟ ପର୍ଯ୍ୟନ୍ତ ସୁବ୍ରତ ରାୟ ଲଢ଼ି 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 କମ୍ପାନୀ ଗୋଟେ ଏତେ ବଡ଼ ସ୍ଥିତିରେ ପହଞ୍ଚେଇଥିଲେ। ଯଦି କିଛି ଭୁଲ ଅଛି, କିଛି ସେ ବି କହିବା ଅନୁଯାୟୀ ବ୍ଲାକ୍ ମନି ଅଛି, ତାହେଲେ ସେଇ ଲୋକଙ୍କୁ ବାହାର କରାଯାଉ ନା। ସରକାରଙ୍କର ଦାୟିତ୍ୱ ସେ ଲୋକଙ୍କୁ ବାହାର କରୁ। ସାଧାରଣ ଜନତା କ'ଣ ପାଇଁ ହଇରାଣ ହେଉଛନ୍ତି? ଯେତେବେଳେ ଆପଣଙ୍କର ଆଧାର କାର୍ଡ଼ ନଥିଲା, ଭୋଟ ପରିଚୟ ପତ୍ର ଥିଲା, ବିନା ଡକୁମେଣ୍ଟରେ ଆକାଉଣ୍ଟ ଖୋଲା ହେଉଥିଲା, କିଛି ଡକୁମେଣ୍ଟ ଲାଗୁନଥିଲା, ଆପଣଙ୍କର ଆଧାର କାର୍ଡ଼ ଲଞ୍ଚ କରାଗଲା। ଆଜି ପର୍ଯ୍ୟନ୍ତ ସରକାରଙ୍କର ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ କରେକ୍ସନ୍ ବି ହେଇସାରିନି। ହେଉଛି, ସବୁଦିନ କରେକ୍ସନ୍ ଚାଲିଛି। ଆପଣ ଦେଖିବେ, ଲକ୍ଷ ଲକ୍ଷ ମାତ୍ରାରେ ସବୁଦିନ ଆଧାର କରେକ୍ସନ୍ ହେଉଛି। ଆଧାରଟା ଏପର୍ଯ୍ୟନ୍ତ ଠିକ୍ ଭାବରେ କାର୍ଯ୍ୟକାରୀ ହେଇପାରି ନାହିଁ। ତଥାପି ଯଦି ଆଧାରକୁ ବେସ୍ କରିକି ଆପଣ କାମ କଲେ, ସେ ବ୍ୟବସ୍ଥା କଲେ, କିନ୍ତୁ ଭଲ ବ୍ୟବସ୍ଥା, ଡାଇରେକ୍ଟ ଲୋକଙ୍କ ଆକାଉଣ୍ଟକୁ ପଇସା ଆସିକି ପହଞ୍ଚିଯିବା କଥା, ସବୁ ଠିକ୍ ଅଛି, ଲୋକ ପଇସା ପାଇଲେ ଆନନ୍ଦିତ ହେବେ, ଯେଉଁ ବାଟରେ ବି ହେଉ। ତାହେଲେ ଆ ଦେହରେ ଆଉ ସେବିର ଉଦ୍ଦେଶ୍ୟ କ'ଣ ଅଛି ବା କ'ଣ ଚାହୁଁଛି ସେବି ବା କ'ଣ ଚାହୁଁଛନ୍ତି ସରକାର? କ'ଣ ଏଇ ଯେଉଁ ସାଧାରଣ ଜମାକର୍ତ୍ତା ଅଛନ୍ତି, ଯେଉଁ ସାଧାରଣ ଏଜେଣ୍ଟ ମାନେ ଅଛନ୍ତି, ଏ ଯେଉଁ ବାହାରରେ ଅଫିସ୍ ୱାର୍କର ଅଛନ୍ତି, ଅଫିସ୍ ଷ୍ଟାଫ୍ ଅଛନ୍ତି, ତାଙ୍କର ସର୍ବନାଶ ହେଇଗଲାଣି। ଆଉ କ'ଣ ସେମାନଙ୍କର ସମସ୍ତ ଶେଷ ସୁବ୍ରତ ରାୟଙ୍କ ଭଳିଆ ଶେଷ ନିହତ ହେବା ପର୍ଯ୍ୟନ୍ତ ଅପେକ୍ଷା ସେବି ବା ସାହାରା ଏମାନେ କରିଛନ୍ତି? କ'ଣ କଲେ ସେମାନେ ସନ୍ତୁଷ୍ଟ ହେବେ? ମୋର ଅନୁରୋଧ ସୁପ୍ରିମକୋର୍ଟକୁ, ମାନ୍ୟବର ସୁପ୍ରିମକୋର୍ଟ ଯିଏ ଅଛନ୍ତି ବା ଯେଉଁ ଅମିତ ଶାହଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ମାନ୍ୟବର ଆମର ଯିଏ ଅଛନ୍ତି ରାଷ୍ଟ୍ରପତିଙ୍କୁ, ଯେ ଏ ଭିଡ଼ିଓ ମାଧ୍ୟମରେ ମୁଁ ତାଙ୍କୁ ଅନୁରୋଧ କରୁଛି ଯେ କେମିତି ଏହାର ସମାଧାନ କରନ୍ତୁ। ସାଧାରଣ ଲୋକର ଯଦି ଚଳିବା ଠିକ୍ସେ ହେଇପାରୁନି, 5, 10, 3, 20, 2 ଟଙ୍କା, 5 ଟଙ୍କା ରଖିକି ଯଦି 2000, 5000 ସେ ଉଠେଇ ପାରୁନି ପଇସା, ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ତାକୁ ଏ ପୋର୍ଟାଲରେ ଠିକ୍ସେ ସୁବିଧା ମିଳିପାରୁନି। ପ୍ରଥମେ ଆପ୍ଲାଏ କଲା, 200, 300, 500 ଦେଇକରି ଆପ୍ଲାଏ କଲା, ତାପରେ ପୁଣି ଯିବ ରିସବମିଟ୍ ପୋର୍ଟାଲରେ, କିଛି ତାକୁ ମାଲୁମ ନାହିଁ। ସେ ଟିପ ଚିହ୍ନ ଦେଉଛି ନା ଆଧାର କାର୍ଡ଼ ଠିକ୍ ଅଛି, ନା ଭୋଟ ପରିଚୟ ପତ୍ର ଠିକ୍ ଅଛି, ନା ଆଫିଡେଭିଟ୍ କରିକି ସେ ଜମା କରିପାରିବ। ଅନେକ ଲୋକଙ୍କର ପୋର୍ଟାଲରେ ମଧ୍ୟ ଆଗକୁ ଯାଉନି। ଥରେ ଅଧା ହେଇଛି, ତାପରେ ଗ୍ରିଭାନ୍ସ ପକାଇଲା ବେଳକୁ କିଛି ଉତ୍ତର ଆସୁନି। ଗ୍ରିଭାନ୍ସରେ ଲେଖିଲେ ଯେ ପୋର୍ଟାଲ ଏ ଆଗକୁ ଯାଉନି, ତାର ମଧ୍ୟ କୌଣସି ଗୋଟେ ସଫଳ ରୂପାୟନ, କିଛି ଉତ୍ତର ଆମକୁ ସନ୍ତୋଷଜନକ ଭାବରେ ଆମ ପାଖରେ ପହଞ୍ଚି ପାରୁନାହିଁ, ଯେଉଁଟାକି ଜମାକର୍ତ୍ତା, ଏଜେଣ୍ଟ ସମସ୍ତେ ହଇରାଣ ହେଉଛନ୍ତି। ଆଉ ଏମ୍ପ୍ଲୟି କଥା ବି ନ କହିଲେ, ଘରେ ବସି କାନ୍ଦୁଛନ୍ତି, ନା କେଉଁଠି ଚାକିରି କରିପାରୁଛନ୍ତି, ନା ବୟସ ଅଛି, ନା ଆଉ କେଉଁଠିକି ଯିବେ, ନା କ'ଣ କରିବେ। ସମସ୍ତଙ୍କ ପରିସ୍ଥିତିକି ଦୃଷ୍ଟିକୁ ନେଇକି ଯଦି ଆମେ ଚିନ୍ତା କରିବା, ତାହେଲେ ଇଏ ଗୋଟେ ବିରାଟ ବଡ଼, ଦୀର୍ଘ 40-45 ବର୍ଷ ଧରି ଗୋଟେ ସଂସ୍ଥାରେ କାମ କରୁଥିବା କେତେ ଏମ୍ପ୍ଲୟି ଅଛନ୍ତି, କେତେ ଏଜେଣ୍ଟ ଅଛନ୍ତି, କେତେ ନିବେଶକର୍ତ୍ତା ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଦୁଃଖଦ ପରିବେଶ ଯେ ସରକାର ଆର ଗୋଟେ କିଛି ସମାଧାନ କରୁନାହାନ୍ତି। ଗୋଟେ ନିହାତି ସରକାର ଏ ବିଷୟରେ ଗୋଟେ ଚିନ୍ତା କରନ୍ତୁ, କିଛି ଗୋଟେ ସମାଧାନ କରନ୍ତୁ ଏବଂ ଖୁବ୍ ଶୀଘ୍ର କରନ୍ତୁ। ଯଦି ଗୋଟେ ପୋର୍ଟାଲର ବ୍ୟବସ୍ଥା ହେଲା, ତାକୁ ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟ 9 ମାସ ପାଇଁ ଟାଇମ୍ ଦେଲେ, ସିଏ ବି ସରି ଆସିଲାଣି। ଆଉ ଶେଷ ମୁହୂର୍ତ୍ତରେ ଆମେ ଆସିକିରି ଅଳ୍ପ ସମୟ ପରେ, ଆଉ ଅଳ୍ପ 28 ତାରିଖ, 29 ତାରିଖ ପରେ ଆ କାମ ବି ସରିଯିବ, ଏ ପୋର୍ଟାଲ ବ୍ୟବସ୍ଥା ସରିଯିବ। ପୁଣି ହୁଏତ ତାରିଖ, ତାପରେ ପୁଣି ତ ଟାଇମ୍ ଲମ୍ବେଇ ଦିଆଯିବ। ତାହେଲେ ଆଦରୁ ଜମାକର୍ତ୍ତାକୁ କେତେବେଳେ ରାହତ ମିଳିବ, କେତେବେଳେ ସୁବିଧା ମିଳିବ, ଏଜେଣ୍ଟମାନଙ୍କୁ କେତେବେଳେ ତାଙ୍କ ପଇସା ଫେରି ପାଇବେ ସେମାନେ? ତା ସାଙ୍ଗରେ ପୁଣି ଇନକମ୍ ଟ୍ୟାକ୍ସର ଗୋଟେ ବିରାଟ ବଡ଼ ବ୍ୟବସ୍ଥା ଯେ ଇନକମ୍ ଟ୍ୟାକ୍ସର ପ୍ରୁଫ୍ ଦେବାକୁ ପଡ଼ିବ ଆପଣଙ୍କୁ, ପଇସା କେଉଁଠୁ ଆଣିଲେ। ସେ କେଉଁଠୁ ଆଣିଲା? ଘରେ ରଖିଥିଲା, ଲକ୍ଷେ ଟଙ୍କା ନେଇ ଲଗେଇଦେଲା। ଏମିତିକି ଯଦି କିଛି କିଛି ଧାନ ବିକିଲା, ତାର ତ କିଛି ବିଲ୍ ନାହିଁ। ଜମିରେ ଧାନ ହେଇଛି, ତାକୁ ସେ ବିକି ଦେଇଛି, ତାକୁ ନେଇ ରଖିଦେଇଛି। ହାତରେ କ୍ୟାସ୍ ଆଣିଲା, ସେଥିରେ ତ କେଉଁଠି ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଇନି। ତ ସିଏ କେମିତି ପ୍ରୁଫ୍ ଦେଇପାରିବ? କେମିତି ତାର ପ୍ରୁଫ୍ ନେଇକିରି ଦାଖଲ କରିବ ଯେ ନାଇଁ, ଏ ପଇସାଟା ମୁଁ ଅମୁକ ସୋର୍ସରୁ ଆଣିଛି? ସେମିତି କ'ଣ ଗୋଟେ ନିର୍ଦ୍ଦିଷ୍ଟ ଆପଣ ଏମିତି ଗୋଟେ କହନ୍ତେ କି କେଉଁଠୁ ସୋର୍ସଟା ଦେଖେଇ ପାରିବ। ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ ସେ କରିନି, 5 ଲକ୍ଷରୁ ଅଧିକା, 5 ବର୍ଷ, 6 ବର୍ଷ, 7 ବର୍ଷ ଏମିତିର ଟଙ୍କା ଯେ 10 ବର୍ଷର ଯଦି ସେ 5 ଲକ୍ଷ ରଖିଛି, ତା ଦେହରେ ଅଧିକା କ'ଣ ସେ ରଖିଦେଲା? କ'ଣ ଯଦି ଗୋଟିଏ ବର୍ଷରେ 5 ଲକ୍ଷ ରଖିଛି, ହଁ, ତାକୁ କୁହନ୍ତୁ ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଫଣ୍ଡ ଫାଇଲ୍ ଦେବ। କିନ୍ତୁ ଏଇଟା ତ ବହୁତ ଦିନର ଗୋଟେ ବ୍ୟବସ୍ଥା 40 ବର୍ଷ ହେଲାଣି, ଯେଉଁ ଲୋକ ଟଙ୍କା ରଖିଛି ତାକୁ ରିନ୍ୟୁଆଲ୍ ରିଟର୍ଣ୍ଣ, ତାକୁ ରିଇନଭେଷ୍ଟମେଣ୍ଟ କରି କରିକି ତାର ଆସିକି ପହଞ୍ଚିଛି ଏ ସମୟରେ। ତେଣୁ ସିଏ କେମିତି କ'ଣ ତାର ଡକୁମେଣ୍ଟ ପ୍ରୁଫ୍ ଦେଇପାରିବ? ଗୋଟେ ସାଧାରଣ ଲୋକ କିଛି ତା ପାଖରେ ଏ ପ୍ରକାର ଡକୁମେଣ୍ଟ ନାହିଁ, ତା ଝିଅ ବାହାଘର କରିବାକୁ ଚାହୁଁଛି, ସେ କରିପାରୁନି, ପଇସା ସାହାରା ଇଣ୍ଡିଆରେ ଅଛି, ଏଜେଣ୍ଟକୁ ସବୁବେଳେ ପଚାରୁଛି କ'ଣ କରିବା, କ'ଣ କରିବା, କେମିତି ପଇସା ମିଳିବ, କ'ଣ ତାର ବ୍ୟବସ୍ଥା। ସିଏ ଆଉ ଗୋଟେ ସାଧାରଣ ଲୋକ, ସେ ଯାଇପାରୁନି ନା ଅନ୍ୟ କେଉଁଠି ଯାଇପାରୁଛି। ତାହେଲେ ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ବର୍ତ୍ତମାନ ଅଛି? ଏ ପୋର୍ଟାଲରେ କ'ଣ ବ୍ୟବସ୍ଥା ଅଛି? ସେ ପୋର୍ଟାଲଟାକୁ ବି ଆପଣଙ୍କର CRC centre ଯେଉଁ କରାହେଇଛି, ସେ ଯେଉଁ ମୋ ସେବା କେନ୍ଦ୍ର ବା କମନ୍ ସର୍ଭିସ୍ ସେଣ୍ଟର ଯେଉଁମାନଙ୍କର ଅଛି, ସେମାନଙ୍କ ପାଖରେ ବି କିଛି ନ୍ୟୁଜ୍ ଠିକ୍ ସେ ପହଞ୍ଚି ପାରୁନି। ସେମାନେ କହିପାରୁନାହାନ୍ତି। ହୁଏତ ଆପ୍ଲାଏ କଲେ ହେବ, ଆପଣଙ୍କ ରିସବମିଟ୍ କରିବାକୁ ଆସିଛି ରିସବମିଟ୍, କିନ୍ତୁ କ'ଣ ଡକୁମେଣ୍ଟ ଲାକୁନା ଅଛି, ସେଇଟା କ୍ଲିଅର୍ ହେଇଛି କି ନାହିଁ କହିପାରୁନି। ତ କାହା ପାଖରେ ଗୋଟେ ସଲ୍ୟୁସନ୍ ନାହିଁ। ସରକାର ଗୋଟେ ଭଲ ବ୍ୟବସ୍ଥା କରନ୍ତେ, ସେଇ ପୋର୍ଟାଲ ମାଧ୍ୟମରେ ଯାହା ଜଣାଉଛନ୍ତି ସେତିକି ମେସେଜ୍ ଆସି ପହଞ୍ଚି ଯାଉଛି। ଆପଣଙ୍କର ଯଦି ଆପଣ ରେକ୍ଟିଫାଏ କରିଚାରିଛନ୍ତି ଆପଣ ଅସୁବିଧା, ତାର ଆପ୍ଲାଏ କରନ୍ତୁ, ରିସବମିଟ୍ କରନ୍ତୁ। କ'ଣ ରେକ୍ଟିଫାଏ ସେ କରିବ? ତାର ସାହାରା ତ କମ୍ପାନୀ ତରଫରୁ ତାକୁ ରେକର୍ଡ଼ ସବମିଟ୍ ହେଇଛି କି ନାହିଁ ତାର ତ ଶୋ କରୁନି କିଛି ପୋର୍ଟାଲରେ। ତ ସେ କେମିତି ଜାଣିବ, ତା ସଲ୍ୟୁସନ୍ କେମିତି ବାହାର କରିବ ଆଉ ସେ କେମିତି ସଲ୍ୟୁସନ୍ କରିବ? ଗୋଟେ ଦୁଃଖଦ ଘଟଣା। ଏ ଘଟଣାକୁ ଭଲ ଭାବରେ ଚିନ୍ତା କରିବା ଦରକାର। ପ୍ରତ୍ୟେକ ଲୋକଙ୍କୁ ମୁଁ ଅନୁରୋଧ କରୁଛି, ଆକୁ ହୃଦୟଙ୍ଗମ କରନ୍ତୁ ଏ କଥାଟାକୁ। ଖାଲି ଆପଣମାନେ ବସିଲେ ଟିକେ ନାକୁ ଭିଡ଼ିଓ ଦେଖିଦେଲେ, ମୁଁ କହିଲି, ଏମିତି ଅନେକ ଭିଡ଼ିଓ ପ୍ରଚାର ହେଉଛି ସୋସିଆଲ ମିଡ଼ିଆରେ, ଆପଣ ଦେଖୁଛନ୍ତି, ଶୁଣୁଛନ୍ତି, କିନ୍ତୁ ବଡ଼ ନ୍ୟୁଜ୍ ଚ୍ୟାନେଲରେ ଆମର ବଡ଼ ବଡ଼ ମିଡ଼ିଆ ହାଉସ୍ ମାନେ ଏ ଯେଉଁ କୋଟି କୋଟି ଲୋକଙ୍କ ଜନତାଙ୍କ କଥାକୁ କିଛି ଶୁଣିବାକୁ କେହି ପ୍ରସ୍ତୁତ ନୁହନ୍ତି। କ'ଣ ପାଇଁ, କ'ଣ ଆ ଦେହରେ ରହସ୍ୟ ରହିଛି, ଭଗବାନ ଜାଣନ୍ତି, ସେ କଥା ଆମେ ତ କହିପାରିବୁ ନାହିଁ। କାହିଁକି ଏ କଥାଟାକୁ ଏତେ ଆଗକୁ ଆଣୁଛନ୍ତି, ଯେଉଁଠି 3 କୋଟି 4 କୋଟି ଲୋକଙ୍କର କଥା ପଡ଼ିଛି, ଏବେ ଇନଭେଷ୍ଟମେଣ୍ଟ କରିଛନ୍ତି, 1.5 କୋଟି 2 କୋଟି ଲୋକ ଆପ୍ଲାଏ କରିଛନ୍ତି ପୋର୍ଟାଲରେ। ଯେତେବେଳେ ସେବିକି ସେତେବେଳେ ଦେଖାହେଉନଥିଲା, କେହି କଷ୍ଟମର ନାହାନ୍ତି, କିନ୍ତୁ CRCS ପାଖରେ 1.5 କୋଟି 2 କୋଟି ଲୋକ ଆପ୍ଲାଏ ବି କରିସାରିଲେଣି। କିଛି ଲୋକଙ୍କୁ, ମାତ୍ର କିଛି ଲୋକଙ୍କୁ, ଅଳ୍ପ ହାତ ଗଣିତି ଲୋକଙ୍କୁ କିଛି ପଇସା ଦେଇଛନ୍ତି। ତାପରେ ପୋର୍ଟାଲରେ ଆଉ ସେମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଦେଖାଯାଉ ନାହିଁ। ତେଣୁ ଆପଣମାନେ ଟିକେ ଚିନ୍ତା କରି ଭାବନ୍ତୁ, ଏ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଏଠି ଭୁଲ କାହାର? ଆମ ସିଷ୍ଟମର ଭୁଲ ନା କମ୍ପାନୀ ତିଆରି କରିକି ଏତେ ଲୋକଙ୍କୁ ଏମ୍ପ୍ଲୟ ଦେଇକି, ଲୋକଙ୍କଠୁ ଛୋଟ ଛୋଟ ଲୋକଙ୍କୁ ଇନଭେଷ୍ଟମେଣ୍ଟ କରିକି ବଡ଼ କଷ୍ଟମର କରିକି ବହୁତ ପଇସା ତାଙ୍କୁ ଦେଇକି ଆଜି ଭଲ ଜାଗାରେ ଉପସ୍ଥାପନା କରି, ଯେତେବେଳେ ବ୍ୟାଙ୍କିଙ୍ଗ ନଥିଲା, କିଛି ନଥିଲା, ସେ କମ୍ପାନୀର ବର୍ତ୍ତମାନ ଭୁଲ ସବୁଯାକ। ଆଉ ନା ଯେଉଁ ଏଜେଣ୍ଟଟି କାମ କଲା, ସେ କିଛି ଜାଣିନି, ତାର ପେଟ ପାଟଣା ପାଇଁ ସିଏ କମ୍ପାନୀ ଉପରେ, 45 ବର୍ଷର କମ୍ପାନୀ ଉପରେ ବିଶ୍ୱାସ କରିକି ମାର୍କେଟରୁ 5 ଟଙ୍କା 3 ଟଙ୍କା ନେଇକି ଡିପୋଜିଟ୍ କରିକି ସେ ଡିପୋଜିଟ୍ କଲା, ତ ସେଇଟା ଭୁଲ ତାର। ତ ଭୁଲଟା କାହାର ଏଠି? କିଏ ଯେ ଭୁଲର କ'ଣ କିଛି ସମାଧାନ ନାହିଁ? ଇଏ କ'ଣ ଏମିତି ଗୋଟେ ବଡ଼ ଏମିତି ଭୟଙ୍କର ଭୁଲ ସାରା ଇଣ୍ଡିଆ ତରଫରୁ ହେଇଛି, ଆର ସମାଧାନ ହେଇପାରିବ ନାହିଁ ନା ଇଏ ଏମିତି ଦଶନ୍ଧି ଧରିକି, ଯୁଗ ଯୁଗ ଧରିକି ଏ କେସ୍ ଚାଲିବ? ତେଣୁ ଆକୁ ଗୋଟେ ଆପଣ ନିଜେ କୁହନ୍ତୁ, ମୋତେ କମେଣ୍ଟ କରିକି କୁହନ୍ତୁ ଆ ଦେହରେ ଦାୟୀ କିଏ, ଏବଂ ଏ ଭିଡ଼ିଓ ଟିକେ ଆପଣ ସେୟାର କରନ୍ତୁ। ଯଦି ଭାବୁଛନ୍ତି ଏ ଉପାଦେୟ କଥାଟି ଅଛି, ଆମ ମନକୁ ଆପଣଙ୍କୁ ଛୁଇଁଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଏବଂ ପରବର୍ତ୍ତୀ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ 5 ତାରିଖରେ, ଆସନ୍ତାକାଲି ଅଛି ତାରିଖ, ତାପରେ କ'ଣ ହେଲା ତାକୁ ମଧ୍ୟ ଅପଡ଼େଟ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚା ହେବ। ତେଣୁ ମୁଁ ରହୁଛି ଆଜ୍ଞା, ଅଚ୍ୟୁତାନନ୍ଦ। ଆମର ଏ ଶ୍ରୀହରି ଲାଇଫ୍ ଟେକ୍ ଚ୍ୟାନେଲଟିକୁ ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କୁ ରହୁଛି, ଜୟ ଜଗନ୍ନାଥ।